ତମ ଘରେ ମା, ଝିଅ, ଭଉଣୀ କେହି ନାହାନ୍ତି, ସେଇଥିପାଇଁ ରୋଡ ଉପରକୁ ଧାଇଁକି ଆସୁଛ। ହେଲା, ଏ ଡାକ୍ତରକୁ ସମର୍ଥନ ଦଉନ। ତମ ଘରେ ଝିଅ ନାହିଁ, ତମର ସ୍ତ୍ରୀ ନାହିଁ, ତମର ମା ନାହିଁ, ତମ ଘରେ କେହି ନାହାନ୍ତି, ମହିଳା ଜାତି ନାହାନ୍ତି ତମ ଘରେ। ତମ ଘରେ ଯଦି ମହିଳା ଜାତି ଥାନ୍ତା, ତାହେଲେ ତମ ରୋଡ ଉପରେ ଆସିକିନା ଏମିତି ବେଲଜ୍ୟାଙ୍କ ଭଳିଆ ହୁଅନ୍ତନି।
ଆମେ ପଳେଇବୁ ପୁଣି ଏପଟେ ରିଟର୍ନ କରିକି ପଳେଇବୁ।
କେମିତି ପଳେଇବେ?
ଆପଣ ଯାଆନ୍ତୁ, ପଛୁଆ ନେଇକି।
ଜାନେ ସାର୍, ସବୁ ତ ରିଟର୍ନ କଲେ, ଆଉ ରିଟର୍ନ କରିବ କିଏ? ଆପଣ ଝିଅ ଯାଇଛନ୍ତି, ଆପଣ ଝିଅ ଯଦି ଦେଇଥାନ୍ତା କଣ କଲେ? ଆପଣ ଝିଅ ଯାଇଥାନ୍ତା, ଆପଣ ବସି ଯାଇଥାନ୍ତେ ନା କଣ?
ନାହିଁ ପରା।
ଆମେ କୋଉଠି ରିଟର୍ନ କରିବୁ?
କେମିତି ରିଟର୍ନ ପଳେଇବେ ଆପଣ? ଆପଣ ଜାଣିନାହାନ୍ତି କାଲି ରାତି 12ଟା 1ଟା ପର୍ଯ୍ୟନ୍ତ ଯାଉଛି ବାବା, ଜାଣିପାରୁନାହାନ୍ତି?
ଏପଟରୁ ପଳେଇବୁ ଭାଇ, ମନ୍ଦିର।
ସମସ୍ତେ ସାଙ୍ଗେ ମନ୍ଦିର ଯିବେ, ସମସ୍ତେ ପୋଲିସ କରିଯିବେ, ସମସ୍ତେ ଥାନା, କୋର୍ଟ, ମେଡିକାଲ ସବୁ ଆସିବେ, ସବୁ ଆସିବେ। ଆପଣ
ଆପଣ ଚଳିବୁ, ତାକୁ ଚଳିବୁ, ତାକୁ ଚଳିବୁ।